ଶୁଭ ସକାଳ ପିଲାମାନେ। ଆମେ ପଢ଼ୁଥିଲେ ସାହିତ୍ୟ ବହିର ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସାହାଯ୍ୟର ସୁଫଳ। ସାହାଯ୍ୟର ସୁଫଳ ବିଷୟଟିକୁ ଆମେ ପଢ଼ି ସାରିଲେ। ସେ ପ୍ରତ୍ୟେକ ଅନୁଚ୍ଛେଦରେ ଆମେ କିଛି ନା କିଛି ପ୍ରଶ୍ନୋତ୍ତର ମାଧ୍ୟମରେ ଆମେ ଅନେକ ଜିନିଷ ମଧ୍ୟ ଜାଣିଲେ। ଆଉ ଏବେ ଦେଖିବା ଆମେ ଆମର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଯେଉଁଟା ବହିରେ ଅଛି, ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଟିକେ ମନେ ପକାଇଦେବା, ବିଷୟବସ୍ତୁ ଉପରେ ଆମର ଟିକେ ଧାରଣା ନେଇଯିବା। ହେଲା, ଯେତେବେଳେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ବଜାର ଆଡ଼କୁ ଯାଉଥିଲେ ଏବଂ ବଙ୍ଗଳାରେ ସେତେବେଳେ କ'ଣ ପଡ଼ିଥିଲା? ମରୁଡ଼ି ପଡ଼ିଥିଲା ଆଉ ଲୋକମାନେ ଭୋକ ଉପାସରେ ରହୁଥିଲେ। ତ ଗୋଟେ ଛୋଟ ବାଳକଟି ଭିକ ମାଗୁଥିଲା ଏବଂ ବିଦ୍ୟାସାଗର କ'ଣ କରିଥିଲେ? ତାକୁ ସାହାଯ୍ୟ କରିଥିଲେ। ହେଲା, ତ ଏ ବିଷୟ ଏଠି ଆମେ ସାହାଯ୍ୟର ସୁଫଳ କହିଲେ କ'ଣ ପିଲେ? ଦେଖ, ଆମେ କୌଣସି ଭିନ୍ନକ୍ଷମ କିମ୍ବା ଆମର ଦୁର୍ବଳ, ହେଲା, ଆଉ ଗରିବ ଲୋକକୁ ଯଦି ଆମେ ସାହାଯ୍ୟ କରିଥିବା ଏବଂ ସହାନୁଭୂତି ଦେଖେଇଥିବା, ଆଉ ସେ ସାହାଯ୍ୟ, ସେ ସହାନୁଭୂତିଟିକୁ ସେ ଯଦି ସଦୁପଯୋଗ କରିଥିବ, ତାହେଲେ ସେ ସାହାଯ୍ୟଟାର ଫଳଟା ମିଳିଲା ବୋଲି ଆମେ ଜାଣିବା। ମାନେ ସାହାଯ୍ୟର ଫଳ ତାକୁ ମିଳିଲା। ସେଇ ଯେଉଁ ଦେଇଥିବା ପଇସା ବା ବିଦ୍ୟାସାଗର ଯେଉଁ ଦେଇଥିଲେ ପିଲାଟିକୁ, କେତେ ଦେଇଥିଲେ ମନେ ପକାଅ ଟିକେ। ଟଙ୍କାଟେ ଦେଇଥିଲେ ନାଇଁ କି? ସେତେବେଳେ ଦେଖ ପିଲେ, 1900 ଆମର 57 ମସିହା ପୂର୍ବରୁ ଆମର ଯେଉଁ ଟଙ୍କାଟିର ମୂଲ୍ୟଟା ବହୁତ ଥିଲା। ହେଲା, ମାନେ 1 ଟଙ୍କା ଥିଲା 16 ଅଣା ବା 64 ପଇସା, ବୁଝିହେଲା? ତ ସେତେବେଳେ ଟଙ୍କାକରେ ବହୁତ ଜିନିଷ ମିଳୁଥିଲା। ଆଉ ପିଲାଟିକୁ ଯେତେବେଳେ ଟଙ୍କାଟେ ମିଳିଗଲା, ସେ ଟଙ୍କାରେ ସେ କ'ଣ କଲା ନା ସଦୁପଯୋଗ କଲା ସେ ପଇସାର। ହେଲା, ସେ ଟଙ୍କାର ସେ କିଛି ଆମ୍ବ କିଣି ପ୍ରଥମେ ବୁଲି ବୁଲି ତାକୁ ବିକ୍ରି କଲା। ତାପରେ କ'ଣ କଲା ନା ଦୋକାନଟିଏ ଦେଇକି ସେ ଗୋଟେ ଦୋକାନର ମାଲିକ ହେଇପାରିଥିଲା। ହେଲା, ଆମେ ଏସବୁ ପଢ଼ିଲେ, ଜାଣିଲେ। ତ ମୋଟାମୋଟି କହିବାକୁ ଗଲେ ସହାନୁଭୂତି ବା ସାହାଯ୍ୟର ସୁଦୁପଯୋଗ କଲେ ଜୀବନରେ କ'ଣ ହେଇଥାଏ? ସଫଳତା ମିଳିଥାଏ। ତ ଆଜି ପିଲେ ଆମେ ଦେଖିଦେବା ଟିକେ ପ୍ରଶ୍ନ, ଆମେ ଯେଉଁ ଆଲୋଚନା କରିଦେବା। ଆମର ପ୍ରଥମ ପ୍ରଶ୍ନ ଯେଉଁ ଅଛି ଏଇଠି, ଆମର 1 ନମ୍ବର ପ୍ରଶ୍ନରେ ଆମେ ଯାହା ଥିଲା ଟିକେ ଆଲୋଚନା କରିଦେବା। ତୁମେ ବ୍ଲାକବୋର୍ଡ଼କୁ ଟିକେ ଭଲ ଭାବରେ ଟିକେ ଦେଖ। ହେଲା, ଏଠି ଦେଖ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଆମେ ଗପଟିକୁ ମନେ ରଖିଲେ, ବିଷୟଟିକୁ ବାରମ୍ବାର ପଢ଼ିଲେ, ହେଲା, ଆଉ ତ ଆମେ ଏଇଟା କହିପାରିବା କି ନାହିଁ? ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ବିଦ୍ୟାସାଗରଙ୍କୁ ବାଳକଟି ହାତ ଯୋଡ଼ି କ'ଣ କହିଲା? ଟିକେ ବ୍ଲାକବୋର୍ଡ଼ରେ ଯାହା ଉତ୍ତର ଗୁଡ଼ା ଲେଖା ହେଇଛି ଟିକେ ଭଲସେ ଟିକେ ଦେଖିଦିଅ। ହେଲା, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ହେଲା, ଆଉ ଆପଣଙ୍କର ଧର୍ମ ହେବ। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ହେଲା, ତାପରେ ଦେଖ, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ବାଳକକୁ ବିଦ୍ୟାସାଗର ପଚାରିଲେ, ଆଚ୍ଛା, ତତେ ଯଦି 2 ଅଣା ଦିଆଯିବ? ଏମିତି ତାକୁ ପଚାରିଥିଲେ। ହେଲା, ସେ ଯେତେବେଳେ ଭିକ ମାଗୁଥିଲା ସେତେବେଳେ ସେ ପଚାରିଲେ, ଯଦି 2 ଅଣା ମୁଁ ତତେ ଦେବି? ଏଇଆ ସେ ପଚାରିଥିଲେ। ହେଲା, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଏବେ ଆମେ ଟିକେ ପୂର୍ବରୁ ଇଏ ଆଲୋଚନା କରୁଥିଲେ। କେତେ ଟଙ୍କା ଦେଇଥିଲେ? 1 ଟଙ୍କା ଦେଇଥିଲେ। ହେଲା, ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ। ପିଲାଟି ଟଙ୍କାଟି ନେଇ କ'ଣ କଲା? ପିଲାଟି, ଆମର ପ୍ରଥମ ପ୍ରଶ୍ନରେ ଏଇଟା ଥିଲା, ପିଲାଟି ଟଙ୍କାଟି ନେଇ କ'ଣ କଲା? ପିଲାଟି ଟଙ୍କାଟି ନେଇ କିଛି ଆମ୍ବ କିଣିଲା ଏବଂ ତାକୁ ବୁଲି ବୁଲି ବିକ୍ରି କଲା ଆଉ କିଛି ପଇସା ଜମା କରି ଦୋକାନଟିଏ ଦେଲା। ହେଲା, ତ ତମେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ପୁଣି ଥରେ ଭଲ ଭାବରେ ଟିକେ ଦେଖିନିଅ। ହେଲା, ଏ ଥିଲା ଆମେ ପ୍ରଥମ ପ୍ରଶ୍ନର ଆଲୋଚନା କରୁଥିଲେ ଆମେ। ଏପଟଟା ବି ଟିକେ ଆଉ ଟିକେ ଦେଖିଦିଅ। ଏଗୁଡ଼ାକ ତମେ କ'ଣ କରିବ ନା ଖାତାରେ ଲେଖିବ। ହେଲା, ଖାତାରେ ଲେଖିବ। ଆଉ ଆମେ ତ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛୁ। ହେଲା, ତେଣୁ ଏଗୁଡ଼ାକ ଆମ ଲକଡାଉନ୍ ପରେ ଆମେ ପୁଣି ଖାତା ଗୁଡ଼ାକ ତମେ ଦେଖେଇବ ବା ତମେ ଛାଡ଼ିପାର ଗ୍ରୁପରେ, ପ୍ରଶ୍ନର ଉତ୍ତର କରିକି ତୁମେ ଛାଡ଼ିପାର। ଆଜି ପାଇଁ ଏତିକି ଆମେ ଏଇ ପ୍ରଶ୍ନର ଉତ୍ତରଟିକୁ ଆଲୋଚନା କଲେ। କାଲି ପୁଣି ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା।